ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଯୁକ୍ତ 3ର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଏବେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ନେଇକି ବଢ଼ୁଛି ଚିନ୍ତା, ଯେମିତିକି ସେକେଣ୍ଡ ସିଲେକ୍ସନରେ ଆମ ନାଁ ଆସିବ ନା ନାହିଁ, ତା ସହିତ ଆମର ସେକେଣ୍ଡ ସିଲେକ୍ସନରେ ଆମର କଟଅଫ୍ କେତେ ଯିବ ନା ଆମର ଫାଷ୍ଟ ମେରିଟ୍ ଲିଷ୍ଟରେ ଯେତିକି କଟଅଫ୍ ଆସିଥିଲା ତାଠାରୁ କିଛି କଟଅଫ୍ କମିବ କି? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କେଉଁ କଲେଜରେ କେତୋଟି ସିଟ୍ ଅଛି, କେତୋଟି ଭ୍ୟାକେନ୍ସି ବଳିଛି ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଆମେ କିପରି ଜାଣିବୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମ ନାଁ ଆସିବ ନା ନାହିଁ। ଦେଖନ୍ତୁ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି କି ଆପଣମାନେ କେଉଁ କଲେଜରେ କେତୋଟି ସିଟ୍ ରହିଛି ବା କେତୋଟି ଭ୍ୟାକେନ୍ସି ରହିଛି ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟକୁ ନେଇକି, କି ଆପଣମାନଙ୍କ ସେଥିରେ ସିଲେକ୍ସନ୍ ହେବ ନା ନାହିଁ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ କିଛି ଜେନେରାଲ ନଲେଜ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ସାମ୍ସ ୱେବସାଇଟ୍ରେ ଆପଣମାନଙ୍କର ସବୁ ହିଁ କାମ ହେଉଛି, ଯେମିତିକି ଫେଜ୍ରେ ଆପଣମାନଙ୍କ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆଉ ସ୍ପଟ୍ ଆଡ଼ମିସନ୍ ମଧ୍ୟ ସେଇ ସାମ୍ସ ୱେବସାଇଟ୍ ଦ୍ୱାରା ହିଁ ହେଉଛି। +3ର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ମଧ୍ୟ ସେଇ ସାମ୍ସ ୱେବସାଇଟ୍ ଦ୍ୱାରା ହିଁ ହୋଇଥାଏ। ଅଲରେଡ଼ି ତ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ଟି 7 ତାରିଖରୁ ପ୍ରକାଶ ପାଇସାରିଛି। ଏଠି କଥା ଉଠୁଛି କି ଆମର ସେକେଣ୍ଡ ସିଲେକ୍ସନ୍ଟି ସାମ୍ସ ୱେବସାଇଟ୍ରେ କେଉଁଭଳି ଭାବରେ ହୋଇଥାଏ। ଦେଖନ୍ତୁ ପିଲାମାନେ, କହିବାକୁ ଗଲେ ସେକେଣ୍ଡ ସିଲେକ୍ସନ୍ରେ କେଉଁମାନେ ସିଲେକ୍ଟ ହୁଅନ୍ତି? ଯେଉଁମାନେ ନା ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିନଥିବ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇ ସେମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିଥିବେ ବା ସେମାନେ ଆପ୍ଲାଏ କରିସାରିଲା ପରେ କମନ୍ ଆପ୍ଲିକେସନ୍ ଫର୍ମରେ ତାଙ୍କର ଏରର ଦେଖାଉଥିବ, ସେଇମାନଙ୍କ ପାଇଁ ହିଁ ଏ ସେକେଣ୍ଡ ସିଲେକ୍ସନ୍ ସିଟ୍ଟି ରହିଛି। ଏଠି କଥା ଉଠୁଛି କି ଆମର ସେକେଣ୍ଡ ସିଲେକ୍ସନ୍ରେ ଆମର ନାଁ ଆସିବ ନା ନାହିଁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି, ଯେମିତିକି ଆପଣମାନଙ୍କ ଯେଉଁ ବି ସେକେଣ୍ଡ ସିଲେକ୍ସନ୍ ରହିଛି ତାର କଟଅଫ୍ ସବୁ କଲେଜରେ ଏକା ଯାଇନଥାଏ। ଯେମିତିକି ଗୋଟେ କଲେଜରେ 70% ଯାଇଥିବା ବେଳେ ଗୋଟେ ଅନର୍ସରେ ଆଉ ଗୋଟେ କଲେଜରେ ସେଇ 70% ବି ଯାଇନଥାଏ। କହିବାକୁ ଗଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ ତା କମି ଯାଇଥାଏ। ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସେକେଣ୍ଡ ସିଲେକ୍ସନରେ କେଉଁ କେଉଁ କଲେଜରେ କେତୋଟି ସିଟ୍ ରହିଥାଏ, ତା ସହିତ ଆମର ସେକେଣ୍ଡ ସିଲେକ୍ସନରେ ଆମ ନାଁ ଆସିବ ନା ନାହିଁ, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସାମ୍ସ ୱେବସାଇଟ୍ରେ ପୁରା ଯେତେବେଳେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଦେଇଛି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ, ତାପରେ କଲେଜକୁ, ମାନେ ଯେଉଁ କଲେଜରେ ଆପଣମାନେ ତାର ଦେଖିବାକୁ ଚାହୁଁଛନ୍ତି ଭ୍ୟାକେନ୍ସି କେତୋଟା ରହିଛି ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମର ନାଁ ଆସିବ ନା ନାହିଁ, ତାର ପରେ ସେ କଲେଜଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାର ସବୁ ଡିଟେଲ୍ସ ଆପଣମାନେ ଏଇ ୱେବସାଇଟ୍ରେ ଦେଖିପାରିବେ। ଯେମିତିକି ଏଠି ଦେଖିପାରୁଥିବେ, ଯେମିତି ହିଷ୍ଟ୍ରି ଅନର୍ସରେ ଆପଣମାନଙ୍କ 40ଟି ସିଟ୍ ରହିଛି, ଆଡ଼ମିସନ୍ ନେଇଛନ୍ତି ବର୍ତ୍ତମାନ 9 ଜଣ, ତା ସହିତ ଭ୍ୟାକେନ୍ସି ଅଛି 31ଟି। କିପରି ଆମେ ଜାଣିବା କି ଆମର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବ ନା ନାହିଁ? ସେଥିପାଇଁ ଆପଣମାନେ ଏଇ ୱେବସାଇଟ୍ରେ ସବୁବେଳେ, ଯେମିତିକି ଆପଣମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ ଆପଣମାନେ ଏଇ ୱେବସାଇଟ୍ରେ ଭିଜିଟ୍ କରି ଆପଣମାନେ ଦେଖିପାରିବେ ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଲା, ଆଉ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ କେତୋଟି ସିଟ୍ ରହିଛି। ସେଇ ସିଟ୍ ମଧ୍ୟରେ ଆମର ମାର୍କକୁ ଦେଖି ଆମର ସେକେଣ୍ଡ ସିଲେକ୍ସନ୍ ହେବ ନା ନାହିଁ, ନା ସ୍ପଟ୍ ଆଡ଼ମିସନ୍ ହେବ ନା ନାହିଁ।